ଯାଜପୁରର ପ୍ରସିଦ୍ଧ ବିରଜା ରଥଯାତ୍ରାକୁ ମିଳିଛି ସବୁଜ ସଂକେତ। ଆସନ୍ତା 17 ତାରିଖରେ ରଥଯାତ୍ରା ଥିବାବେଳେ ଏଥିପାଇଁ ହାଇକୋର୍ଟ ଦେଇଛନ୍ତି ଅନୁମତି। କୋଭିଡ ନିୟମ ମାନି ରଥଯାତ୍ରା କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ ମନ୍ଦିର ଖୋଲିବା ନେଇ ସରକାରଙ୍କର ଚିଠି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନ୍ୟ ମନ୍ଦିରଗୁଡ଼ିକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ମନ୍ଦିର ଖୋଲିବା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ନିୟମ ପାଳନ କରି କିପରି ମନ୍ଦିର ଖୋଲାଯାଇପାରିବ ସେ ସମ୍ପର୍କରେ ଜଣାଇବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଲୋଚନା କରି 10 ଦିନ ମଧ୍ୟରେ ଏ ସମ୍ପର୍କରେ ସରକାରଙ୍କୁ ଜଣାଇବା ପାଇଁ କୁହାଯାଉଛି। ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ ରିପୋର୍ଟ 10 ଦିନ ମଧ୍ୟରେ ଦାଖଲ କରିବେ। ମନ୍ଦିର ସହିତ ଜଡ଼ିତ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ମନ୍ଦିର ଖୋଲିବା ନେଇ ମତାମତ ଲୋଡ଼ିବା ପରେ ରାଜ୍ୟରେ ଆଗାମୀ ଦିନରେ ମନ୍ଦିର ଖୋଲିବା ନେଇ ସମ୍ଭାବନା ରହୁଛି। ପୁରୀ ଶ୍ରୀମନ୍ଦିର ଖୋଲିବ କି ନାହିଁ ସେ ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କଟକଣା ଭିତରେ ସୀମିତ ଭକ୍ତଙ୍କ ଦର୍ଶନ ପାଇଁ ଛାଡ଼ିବା ପାଇଁ କିଛି ସେବାୟତ ମତ ଦେଉଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ସ୍ଥିତିରେ ମନ୍ଦିର ନ ଖୋଲିବା ପାଇଁ କହୁଛନ୍ତି। ପୁରୀ ଓ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ନ ମିଳୁ ବୋଲି ଯୁକ୍ତି ବାଢ଼ିଛନ୍ତି ଲିଙ୍ଗରାଜ ମନ୍ଦିରର ବହୁ ନିଯୋଗ ସମ୍ପାଦକ। ସେ କହିଛନ୍ତି, ମନ୍ଦିର ଖୋଲିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ। ସେବାୟତ ସଂକ୍ରମିତ ହେଲେ ନୀତିକାନ୍ତି ବାଧାପ୍ରାପ୍ତ ହେବ। ଲିଙ୍ଗରାଜଙ୍କ ପୁରୀ ମନ୍ଦିର ଖୋଲା ହେଲେ ଭକ୍ତଙ୍କୁ ସମ୍ଭାଳି ହେବ ନାହିଁ। ଆଜି ରାଜ୍ୟରେ 3144 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1825 ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1319 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 562 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନାରେ 16 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଭୁବନେଶ୍ୱର ଜିଲ୍ଲାରୁ 4 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି, ମୟୂରଭଞ୍ଜ, ନୟାଗଡ଼ରୁ 2 ଜଣ ଲେଖାଏଁ, ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଘରର ଆର୍ଥିକ ବୋଝ ଏବଂ ବାପାଙ୍କର ଋଣ ଶୁଝିବାକୁ 15 ଦିନ ପୂର୍ବେ ସୁରତ ଯାଇଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗଲିଆ ଗାଁର ବୁଧିଆ। ହେଲେ ସେଠାରେ କାମ କରିବା ପରେ 4 ମହଲା କୋଠାରୁ ପଡ଼ି ସେ ମୃତ୍ୟୁବରଣ କରିଛନ୍ତି। ସେପଟେ ଭଙ୍ଗା ଚାଳ ଛପର ଘରେ ପଡ଼ି ପୁଅକୁ ବାହୁନି ବାହୁନି କାନ୍ଦୁଛନ୍ତି ବୃଦ୍ଧ ବାପା। କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକରେ ଶୌଚାଳୟ ଦୁର୍ନୀତି ଅଭିଯୋଗ। ବ୍ଲକର ଉରାଡ଼ ପଞ୍ଚାୟତରେ 250ରୁ ଅଧିକ ଶୌଚାଳୟ ନିର୍ମାଣରେ ଅର୍ଥ ହେରଫେର ହୋଇଛି। ଗୋଟିଏ ପରିବାର 3ରୁ 4 ଜଣଙ୍କ ନାଁରେ ଶୌଚାଳୟର କାର୍ଯ୍ୟାଦେଶ କରାଯାଇ ଗୋଟିକର ପଇସା ଦେଇ ଅବଶିଷ୍ଟ ଟଙ୍କା ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବିଶ୍ୱନାଥପୁର ଗାଁରେ ପୋଲିସର ପକ୍ଷପାତିତା ବିରୋଧରେ ଅନଶନ ଚେତାବନୀ। ଗାଁର ପୀତାମ୍ବର ରାଉତ କୋକଣେଶ୍ୱର ଗାଁର ଲଳିତ ବେହେରାଙ୍କ ବିରୋଧରେ ଚିଙ୍ଗୁଡ଼ି ଚୋରି, ପୋଖରୀ ଜବରଦଖଲକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଲଳିତ ବେହେରା ପୀତାମ୍ବରକୁ ଅପହରଣ କରିଥିବା ନେଇ ଥାନାରେ ଏତଲା ଦେଇଥିଲେ ପୀତାମ୍ବରଙ୍କର ପତ୍ନୀ ପ୍ରତିମା। ପରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ, ଲଳିତକୁ ଗିରଫ କରିନଥିଲେ। ଯାହାକୁ ନେଇ ପୋଲିସର ପକ୍ଷପାତିତା ବିରୋଧ କରି ଅନଶନରେ ବସିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ପୀତାମ୍ବରଙ୍କ ପତ୍ନୀ। କରୋନା ପାଇଁ ଏବେ ସ୍କୁଲ କଲେଜ ବନ୍ଦ ଥିବାବେଳେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ହେଲେ ଅନଲାଇନ୍ ଶିକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ନଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ରେଡିଓ ପାଠଶାଳା। ଯାଜପୁର ଜିଲ୍ଲା ଶିକ୍ଷା ମଣ୍ଡଳ ପକ୍ଷରୁ ଏହାକୁ ଆଗ୍ରହର ସହିତ କାର୍ଯ୍ୟକାରୀ କରାଯାଇଛି। ଗତ ମାସ 28 ତାରିଖଠାରୁ ରାଜ୍ୟ ସରକାର ସୋମବାରଠାରୁ ଶୁକ୍ରବାର ଆକାଶବାଣୀ ଜରିଆରେ ଦୈନିକ 2ଟି କ୍ଲାସ୍ରେ ଭିନ୍ନ ଭିନ୍ନ ବିଷୟରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ଯାଜପୁରରେ ଶେଷଦେବ ବାସନ୍ତୀ ହାଇସ୍କୁଲର ଶିକ୍ଷକମାନେ ଗାଁରୁ ଗାଁକୁ ବୁଲି ମାଇକ୍ ଜରିଆରେ ରେଡିଓ ସଂଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ରେଡିଓ ପାଠଶାଳାରେ ପାଠ ପଢ଼ାଇବା ସହିତ ଦୈନିକ ଏହା ଜରିଆରେ ପାଠ ପଢ଼ିବା ପାଇଁ ପ୍ରବର୍ତ୍ତାଉଛନ୍ତି। ନିଯୁକ୍ତି ଦାବିରେ ଗାଲାକନ୍ କମ୍ପାନୀ ନିକଟରେ ଧାରଣାରେ ବସିଛନ୍ତି ଭୂମିହରା କୃଷକ ମଞ୍ଚ। କମ୍ପାନୀ ପାଇଁ ଜମି ହରାଇଥିବା ପରିବାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଉନଥିବା ବେଳେ ନିଯୁକ୍ତି ପାଉଛନ୍ତି ବାହାର ରାଜ୍ୟର ଯୁବକ। ସେପଟେ କମ୍ପାନୀ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ନିଯୁକ୍ତି ଦେଉନଥିବାରୁ କାରଣରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଯୁବକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଗାଁର ରାମଚନ୍ଦ୍ରପୁର ସାହିରେ ଥିବା ଦୁଷ୍ମନ୍ତ ସାହୁଙ୍କୁ ତାଙ୍କ ସ୍ତ୍ରୀ ଖୁଲଣା ସାହୁ ହତ୍ୟା କରିଥିବା ନେଇ ସେ ଦୁଷ୍ମନ୍ତଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଷ୍ମନ୍ତଙ୍କର ରକ୍ତ ଜୁଡୁବୁଡୁ ଶବକୁ ଉଦ୍ଧାର କରି ତଦନ୍ତ କରୁଛି। ଏହା ସହିତ ସ୍ତ୍ରୀ ଖୁଲଣାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ବରୀ ବ୍ଲକରେ ପାଲ ବଣ୍ଟାରେ ଅନିୟମିତତା ଅଭିଯୋଗ। ତଦନ୍ତରେ ସଠିକ୍ କ୍ଷୟକ୍ଷତି ଆକଳନ କରାଯାଇ ନଥିବା ଅଭିଯୋଗ କରି ବାଲିଆ ପଞ୍ଚାୟତର ନହଣ ଗ୍ରାମର ଶତାଧିକ ମହିଳା ପାଲ ପାଇଁ ବରୀ ତହସିଲ ଅଫିସ ଘେରାଉ କରିଛନ୍ତି। କରୋନା ସଂକ୍ରମଣ ପାଇଁ ଝାରସୁଗୁଡ଼ାରେ ଆଜିଠୁ ଆରମ୍ଭ ହୋଇଯାଇଛି RT-PCR ପରୀକ୍ଷା। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୋଭିଡ ପରୀକ୍ଷା ମଙ୍ଗଳବଜାରସ୍ଥିତ କୋଭିଡ ହସ୍ପିଟାଲ ପରିସର ହେବ।
ଦୈବୀ ଦୁର୍ବିପାକ ସାଙ୍ଗକୁ ରୋଗପୋକ ପ୍ରାଦୁର୍ଭାବ ବରଗଡ଼ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେଇଛି। କିଛିଦିନ ପୂର୍ବେ ଜିଲ୍ଲାର ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇପଡ଼ିଥିବା ବେଳେ ଏବେ ଅଜଣା ରୋଗ ଯୋଗୁଁ ଧାନ ଗଛର ପତ୍ର ସବୁ ଶୁଖିଯାଉଛି। ଏହି ଅଜଣା ରୋଗର ପ୍ରତିକାର କିପରି କରାଯାଇପାରିବ, ସେ ନେଇ ଚାଷୀ ଚିନ୍ତାରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ହେକ୍ଟର ହେକ୍ଟର ଧାନ ଫସଲ ପତ୍ରପୋଡ଼ା ରୋଗରେ ଶିକାର ହୋଇଛି। ଯେଉଁ ସମୟରେ ଧାନ ଗଛରୁ କେଣ୍ଡା ବାହାରିବା କଥା, ଏବେ କେଣ୍ଡା ନ ବାହାରି ସମ୍ପୂର୍ଣ୍ଣ ଧାନ ଗଛ ଜଳିଯାଉଛି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର କରି ଚର୍ଚ୍ଚାରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଦୁରାଗାଁର ଯୁବକ ବିଶ୍ୱନାଥ ବିଷୋୟୀ। ନିଜସ୍ୱ ଖର୍ଚ୍ଚରେ କ୍ୟାମେରା କିଣି ସଚେତନମୂଳକ ଫିଲ୍ମ ସୁଟିଂ କରି ୟୁଟ୍ୟୁବରେ ଅପଲୋଡ୍ କରି ବେଶ୍ ଚର୍ଚ୍ଚା ସାଉଁଟୁଛନ୍ତି। କିଛି ଯୁବକ ଯୁବତୀଙ୍କୁ ନେଇ ଦେଶୀୟ ଭାଷାରେ ସର୍ଟ ଫିଲ୍ମ ଏବଂ ମ୍ୟୁଜିକ୍ ଭିଡିଓ କରିଛନ୍ତି ବିଶ୍ୱନାଥ ଏବଂ ତାଙ୍କ ଟିମ୍। ଅଳ୍ପ ସମୟ ମଧ୍ୟରେ 60ରୁ ଅଧିକ ସର୍ଟ ଫିଲ୍ମ ନିର୍ମାଣ କରିସାରିଛନ୍ତି ସେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସିଜେଠି ଜଣେ ମତ୍ସ୍ୟଜୀବୀ ବୋଟ୍ରେ କାମ କରୁଥିବା ବେଳେ ଅସାବଧାନତାବଶତଃ ବୋଟ୍ରୁ ଖସି ନିଖୋଜ ହୋଇଯାଇଛନ୍ତି। ମତ୍ସ୍ୟଜୀବୀଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ମହାକାଳପଡ଼ା ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋଭିଡ ସ୍ଥିତି ନିୟନ୍ତ୍ରଣ ଲାଗି ରାଉରକେଲା ମହାନଗର ନିଗମର ଅଭିନବ ପ୍ରୟାସ। ସର୍ଭେଲାନ୍ସ ପାଇଁ ପ୍ରସ୍ତୁତ ହୋଇଛନ୍ତି 1000ରୁ ଅଧିକ କୋଭିଡ ମନିଟର। କୋଭିଡ ପଜିଟିଭ ଏବଂ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦେଇ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ଆରଏମ୍ସି କର୍ତ୍ତୃପକ୍ଷ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଆୟୋଜନରେ ଉମଣା ଅଞ୍ଚଳରେ କୋଭିଡ ସଚେତନ କରିବା ସହିତ ମାସ୍କ ବଣ୍ଟାଯାଇଛି। ଏଥିରେ ବିଜେଡି ନେତା ଅରୂପ ପଟ୍ଟନାୟକ ସାମିଲ ହୋଇଥିଲେ। ଆଗକୁ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ବିଧାୟକ କହିଛନ୍ତି। ଭୁବନେଶ୍ୱର ଆୟୁର୍ବେଦ ହସ୍ପିଟାଲ ପକ୍ଷରୁ ଇମ୍ୟୁନିଟି ପାୱାର ବଢ଼ାଇବା ନିମନ୍ତେ କୋଭିଡ ସଚେତନତା କାର୍ଯ୍ୟକ୍ରମ ସହିତ ମାସ୍କ, ଔଷଧ ବଣ୍ଟନ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆଗଧାଡ଼ି କୋଭିଡ ଯୋଦ୍ଧାଙ୍କୁ 3000 କିଟ ଏବଂ ଅନ୍ୟାନ୍ୟ ଅଞ୍ଚଳରେ 4000 କିଟ ବଣ୍ଟାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।